ସୁନ୍ଦର କିସେ।
ତ ଏବେ ଫାଇନାଲି ଅଣ୍ଡା ପକେଇ ସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଚିକେନ ସୁପ୍ ଆମର କେତେ ସୁନ୍ଦର ହେଇଗଲା, ପୁରା ଏକଦମ ଫାଇନାଲ କଲର୍ ଆସିଗଲା। ଏବେ ସଞ୍ଜୁ ଚାଖୁଛନ୍ତି।
ବଢିଆ ହେଇଛି ତ। ଆମେ ଫାର୍ଷ୍ଟ ଟାଇମ୍ ଖାଇନି, କିନ୍ତୁ ବଢିଆ ଲାଗୁଛି। ଯେବେ ଚିକେନ ଆଣିବ ଘରକୁ, ମୁଁ ଏଇଆକୁ ଆଗେ ବନେଇବି।
ଏଁ? ଆସ ଆସ, ବସ, ଏକାଥରେ ଖାଇକି ଉଠିବ। ଯାହା ବି ହଉ ଖାଇବ, ଯାହା ହବ ଆଜି ଖାଇବ।
ଖାଲି ଯାହା ହବ ଖାଲି ଖାଇବି ନାଇଁ?
ହଁ, ଖାଲି ଖାଇବ, ପଇସା ଦିତେ ହବନି।
ଚିକେନ ସୁପ୍ ହବ ଆଜି।
କହିଦେ ହେଲା। ନମସ୍କାର, ତ ପୁଣି ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଗୋଟେ କଥା ଆପଣ ସମସ୍ତେ କମେଣ୍ଟ କରିବେ, ମାନେ ଆପଣମାନଙ୍କ ଏରିଆରେ ଥଣ୍ଡା କେତେ ଜୋର ପଡ଼ିଛି ହେଲା, କାହିଁକିନା ଆମର ଏପଟେ ତ ଥଣ୍ଡା ପ୍ରବଳ ପଡ଼ିଛି। ଆଉ ଆଜି ରବିବାର ଅଛି ହେଲା କି, ସେଇଥିପାଇଁ କି ଭାବିଲି କିଛି ଗୋଟେ ଗରମା ଗରମ କିଛି ଗୋଟେ ଖାଇବା ପାଇଁ। ମାନେ ଏବେ ଆମେ ଭିଡ଼ିଓ ବନାଉଛୁ, ଟାଇମ୍ ପ୍ରାୟତଃ 12ଟା କି 12:30 ହେଇଗଲାଣି। ଏଇ ଜଷ୍ଟ ଟିକିଏ ପୂର୍ବରୁ ମୁଁ ଜ୍ୟାକେଟ୍ ବାହାର କଲି ହେଲା, ନହେଲେ ଏପର୍ଯ୍ୟନ୍ତ ବାହାର କରିଥିଲିନି, ଏତେ ଥଣ୍ଡା ପଡ଼ିଛି ଆମର ଏପଟେ। ତ ସେଇ ଥଣ୍ଡାକୁ ଗୋଟେ ବଢ଼ିଆ ଗରମା ଗରମ ଚିକେନ ସୁପ୍ ଆଜି ବନେଇବା। ତ ଯେହେତୁ ଆଜି ରବିବାର ଅଛି, ଖାଲି ଚିକେନ ସୁପ୍ ବି ନୁହଁ, ଖାଲି ଚିକେନ ଅଳ୍ପ ଚିକେନ ସୁପ୍ ଆମର କେତେ ଘରେ ଚାରି ଜଣ ଅଛନ୍ତି, ଚିକେନ ସୁପ୍ ପାଇଁକି ଅଳ୍ପ ଟିକେ ଚିକେନ ହେଲେ ହେଲା, କିନ୍ତୁ ତା ସାଙ୍ଗରେ ଅଳ୍ପ ହେଲେ ହେବନି ବୋଲିକିରି ଇଏ କହିଲେ, ମୁଁ ନୁହେଁ, ସେଥିପାଇଁ ଆଉ ପୁଣି ଚିକେନ ଆଇଛି, ଚିକେନ ତରକାରୀ ବି ହେବ।
ତମେ ଖାବନି ତ?
ହବ ଯେତେବେଳେ ଖାଇଦେବା। ତମେ ଏକା ସିଆଡ଼କୁ ପଳେଇଗଲ ଯେ, ତମେ ଖାଇବ କହିଛ, ଆଗେ ଆସ ସେଠି ବସ। ହଁ, ଏଠି ଚଟିଆ ନିଅ, ବସ, ଏଇଠିକି ବସ, ଏଇଠିକି ବସ।
ସେଇଠି ଯୋଗାଡ଼ି ଦବ।
ହଁ, ତମ ପାଇଁ କାମ ଅଛି। ରହିଯାଅ, ଆଗେ ଚିକେନଟା ଛାଡ଼ି ଦଉ, ଆଗେ ତେଲ ଆଣ। ତ ଚିକେନ ସୁପ୍ ପାଇଁକି ଏତିକି ଅଳ୍ପ ଟିକେ ଚିକେନ ନେଇଛୁ, ଏଇ 250 କି 300 ଖଣ୍ଡେ ଗ୍ରାମର ଯେଉଁ ଓଜନ ହେବ। ତାପରେ ଦେଇଦେବା ପ୍ରଥମେ କଡ଼େଇରେ ତେଲ।
ଏତିକ?
ହଁ, ସେତିକି ଥାଉ। ଆଉ ଏଇଠି ଚିକେନରେ ଆମେ ଦେଖିପାରୁଥିବେ, ମାନେ ସବୁ ଯାକ ବୋନଲେସ୍ ଚିକେନ ବି ନେଇନୁ ହେଲା, ମାନେ ବୋନଲେସ୍ ଚିକେନ ବି ନେଇଛୁ ଆଉ ଅଳ୍ପ ଟିକେ କଣ୍ଟାବାଲା ଚିକେନ ବି ନେଇଛୁ। ଏଇଗୁଡ଼ାକୁ ଏଇ କଣ୍ଟାବାଲା ଚିକେନରୁ ଚିକେନ ସୁପ୍ର ଟେଷ୍ଟଟା ଭଲ ଆସେ।
ଏ ତେଲରେ ଗୋଟେ ତେଜପତ୍ର ଚିରେଇକି ପକେଇଦବା, ଆଉ କିଛି ଗୋଲମରିଚ ପକେଇଦବା।
ତ ଆଗ ଏଇ ଦୁଇଟା ଜିନିଷକୁ କିଛି ସମୟ ଫ୍ରାଏ କରିନେବା ଭଲକି। ଏଇରେ ଚଟୁରେ ତେଲ ଥିଲା କି? ହଁ।
ପାଣି, ତେଲ ନୁହେଁ, ପାଣି।
ଏ ସରି, ହଁ, ମୋର ଭୁଲ ହେଇଗଲା, ମୁଁ ଭୁଲ କହିଦେଲି। ଏ କାକି, ପିଆଜ ଖାଇଦେଉଛ। ତାପରେ ଚିକେନ ଗୁଡ଼ାକୁ ଗୋଟେ ଗୋଟେ ପିସ୍ ଏଥିରେ ଛାଡ଼ିଦିଅ, ସେନି ପାଣି ଅଛି, ଝାଡ଼ିକି ସବୁଗୁଡ଼ା ଛାଡ଼ିଦିଅ। ଭଲ କି ଯେମିତି ତେଲକୁ ଲାଗିବ, କଡ଼େଇକୁ ତେଲକୁ ଭଲ କି ଲାଗିବ ଯେମିତି, ସେମିତି ପକେଇଦିଅ। ଭଲ କି ଟିକେ ଚଟୁ ମାରିଦିଅ, ଜାକି ଦିଅ, ଉଲଟେଇବନି, ଉଲଟେଇବନି, ଖାଲି ଜାକି ଦିଅନ୍ତୁ। ହଁ, ତ ଏଇଠି ଚିକେନ ସୁପ୍ ବା କିଏ ନ ଖାଇଥିବେ, ସମସ୍ତେ ଚିକେନ ସୁପ୍ ଖାଇଥିବେ ଆଉ ଜାଣିଥିବେ ବି କେମିତି ତିଆରି। ତଥାପି ମୁଁ କହିଦେଉଛି ଯଦି କେହି ଜାଣିନଥିବେ। ତ ଏଇଠି ମାନେ ଚିକେନ ସୁପ୍ର ଟେଷ୍ଟଟା ବଢ଼େଇବା ପାଇଁ ଏଇଠି ହେଉଛି ତାର ପ୍ରୋସେସଟା ଏଇଠି ଅଛି ହେଲା। ମାନେ ଚିକେନଟାକୁ ବର୍ତ୍ତମାନ ଉଲଟ ପାଲଟ କରିବେନି, ପୁରା 2 ମିନିଟ୍ ଯାକ ସେ ତେଲରେ ସେମିତି ରହିବ। ପୁରା 2 ମିନିଟ୍ ପରେ ଗୋଟେ ତଳେ ଚିକେନ ଯେଉଁଟା କଡ଼େଇକି ଲାଗିକି ଅଛି ନା, ଗୋଟେ କଲର୍ ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ର। ତାପରେ ତାକୁ ଉଲଟେଇଲେ ଯାହା କଲେ ବି ଚଳିବ ହେଲା। ଲୁଣ ଦିଆହେବ। ତ ଏବେ ପାଖାପାଖି ପୁରା 2 ମିନିଟ୍ ହେଇଗଲାଣି। ଏବେ ଦେଖିପାରୁଥିବେ ଉଲ୍ଟି ଦେଲା ପରେ ତା ତଳ ପଟଟା କେମିତି ଗୋଟେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ତ ଏଇ କଲର୍ଟା ଆସିଗଲେ ଚିକେନ ସୁପ୍ର ଟେଷ୍ଟଟା ବଢ଼ିବ। ଏବେ ତାକୁ ପୁରା ସବୁଗୁଡ଼ା ଘାଣ୍ଟି ଦିଅ, ଗୋଳେଇ ଦିଅ।
ମାଛ।
ଆଉ ଏଇଠି ପାଣିଟା ବି ଆମେ ମାପିକି ନେବା ହେଲା, ମାନେ ଆମର ବର୍ତ୍ତମାନ ଚାରି ଜଣ ଅଛୁ, ତ ଚାରି ତାଟିଆ ବନେଇବା ସୁପ୍ଟା। ତ ସେଇଠି ଆମେ ଟିକେ ଅଧିକା ଦେବା, କାହିଁକିନା ସୁପ୍ଟା ଟିକେ ଫୁଟୁ ଫୁଟୁ ମରିବ। ତ ଏଇ ତାଟିଆ ମାପରେ ଦେବା, 5 ତାଟିଆରୁ ଟିକେ ଅଧିକା ଦେଇଦିଅ।
ଏଇଟା ତାଟିଏ?
ହଁ। ପୁରା କଡ଼େଇ ଫୁଲ ହେଇଯିବ। ଏ ତିନି, ହଁ, ଆଉ ଗୋଟେ ତାଟିଆ ଦେଇଦିଅ ବାସ୍।
ହେଲାନି।
ହଁ, ଥାଉ, ସେଇ ସେତିକି ଥାଉ, ଆଉ ଦରକାର ନାହିଁ। ସେ ଟିକେ ଟିକେ ଏତିକି ଚିକେନକୁ ପାଣି ବହୁତ ହେଇଗଲାଣି ପୁରା।
ବହୁତ କରିଦେଇଛ।
କଡ଼େଇ ଫୁଲ ହେଇଗଲାଣି। ଏବେ କଡ଼େଇରେ ପାଣି ଦେଇଦେଲୁ। ବର୍ତ୍ତମାନ ଇଏ ସିଝିବ ଆଉ ଫୁଟିବ। ଟିକେ ଫୁଟିଲା ପରେ ୟା କାମ। ୟାରି ଭିତରେ କିଛି ଭେଜିଟେବୁଲ୍ କାଟିଦେବା ହେଲା। ଭେଜିଟେବୁଲ୍ରେ ଆମେ ନେଇଛୁ କିସ କିସ କହ ତ, ପିଆଜ ସାଇଁ, ପିଆଜ ସାଇଁ ତ ନୁହେଁ, ପିଆଜ ପତ୍ର।
ପିଆଜ ସହ ଅଛି, ପତ୍ର।
ପିଆଜ ସହ ଅଛି, ପିଆଜ ପତ୍ର। ଏଇ ପିଆଜ ପତ୍ର ହିଁ ଭଲ। ପିଆଜ ସାଇଁ ଗୁଡ଼ାକୁ ଟିକେ ମୋଟା ମୋଟା, ସେଟାକୁ ସେତେ ଭଲ ହେବନି ସୁପ୍ରେ ହେଲା। ତାପରେ ନେଇଛୁ ଗାଜର ଆଉ ବିନ୍ସ। ଆଉ ଗୋଟେ ଜିନିଷ ଏଇଠି ବଢ଼ିଆ ହେଇଥାନ୍ତା, ସେଇଟା ହେଉଛି ସୁଇଟ୍ କର୍ନ, ମାନେ ମକା, କଞ୍ଚା ମକା।
ଧୂଆଁ ହେଉଛି ରେ। କିନ୍ତୁ କଞ୍ଚା ମକାଟା ମୁଁ ମାର୍କେଟରୁ ପାଇଲିନି ହେଲା, ସେଇଥିପାଇଁ କି ଆଣିଲିନି। କିନ୍ତୁ ନହେଲେ କଞ୍ଚା ମକା ହେଇଥିଲେ ବଢ଼ିଆ ଟେଷ୍ଟ ହେଇଥାନ୍ତା।
ଏ ବିମ୍ ସବୁ ଦିଆହବ ତ?
ନା, ବିମ୍ସଟା ଦେଖିବା, କାଟ ଦେଖିବା। ସବୁଗୁଡ଼ା ଧୋଇକିରି କାଟ। ଏକା କିନୁ ପିଆଜ କାଟ ଗଲା।
କାଟି ଦେଇଛନ୍ତି ନା ଖାଇ ଦେଇଛ?
ଘର କଥା ରଖିଦେଇଲୁଣି। ଝାଡ଼ି ଦିଅ, ଏ ପଛ ଆଡ଼କୁ ଝାଡ଼ି ଦିଅ।
ମତେ ଦିଅ, ନିଅ।
ପୁରା କୁଚି କୁଚି କରିକି କାଟିବ। କୁଚି କୁଚି ମାନେ ଏଡ଼ିକି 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 ରଖିବ।
ହଁ।
ହଁ, ସେଇଭଳିଆ, ହଁ, ସେଇଭଳିଆ। ତ ପନିକିଟା ଆମର ଟିକେ ଧାର ପନିକିରେ ବହୁତ ଅଧିକା ତ, ସେଇଥିପାଇଁ କି ଟିକେ ଘାଣ୍ଟି ହେଉଛି। ହଉ, ଯେମିତି ପାରୁଛ ସେମିତି କାଟିଦିଅ।
ୟାକୁ ସବୁ ଲାଗିବ ନା କିସ?
କାଟ।
ୟାକୁ ବି କୁଚି କୁଚି?
ହଁ, ତାକୁ ବି ସେଇଭଳିଆ।
ଏଇରକ?
ହଁ।
ଏଇନୁ ମିଶିଦେମି?
ସେ ଗୋଟେ ପାଖକୁ ରଖ।
ଇଏ ଏକା ଏକା ଜଣା ପଡ଼ିଯିବ। ଏଟା କେର କଟା ହବ?
ସେଇ ରକମ ଜେର କାଟୁଛ ସେଇ ରକମ।
ଏ ଚୁନି ଚୁନି।
ସବୁ ସେଇଭଳିଆ କାଟା ହବ।
ହଁ,
ହଁ, ଏପଟେ ଦି ଦାଗ ଦେଇଦିଅ। ଏଟା ତିନି ଭାଗ କରିଦେଲେ ପୁରା ସେଇଭଳିଆ ଛୋଟିଆ ଛୋଟିଆ ପିସ୍ ହେଇଯିବ। ବାସ୍ ବାସ୍, ଏବେ କାଟ। ଏବେ ତାକୁ ଚୁନି ଚୁନି କରିଦିଅ। ଦେଖି କେରକ ହେଲା ଦେଖି। ହଁ, ଠିକ୍ ଅଛି, ଏବେ ଏକଦମ ଠିକ୍ ଅଛି। ତ ସବୁଗୁଡ଼ା ସେମ୍ ସାଇଜ୍ରେ କାଟି ଦିଆହେଇଛି, ବିନ୍ସ, ପିଆଜ ସାଇ ଆଉ ଗାଜର। ତାପରେ ଗୋଟେ ବଢ଼ିଆ ଜିନିଷ, ମାନେ ଏଇ ଯେଉଁ 3-4 ଦିନ ତଳେ ଆମର ବଡ଼ି ଦିଆହେଇଥିଲା, ବଡ଼ି ତିଆରି ହେଇଥିଲା, ସେ ବଡ଼ି କେମିତିଆ ହେଇଛି ମୁଁ ଦେଖେଇ ଦେଉଛି। ତାପରେ ଆଜି ପୁଣି ସକାଳେ ଆଉ କିଲେ ବିରିରେ ବଡ଼ି ଦିଆହେଇଛି, କାହିଁକିନା ପାଣି କଖାରୁ ଆମର ଟିକେ ବେଶୀ ହେଇଯାଇଥିଲା। ସିଏ ହେଉଛି ଏଇ ଯେଉଁ ସେଦିନ ଯେଉଁ ତିଆରି ହେଇଥିଲା ବଡ଼ି, ସେଗୁଡ଼ାକୁ ଟିକେ ଛୋଟିଆ ଛୋଟିଆ ଦିଆହେଇଥିଲା, ଆଉ ସେଗୁଡ଼ାକୁ ପୁରା ସବୁ ଶୁଖି ଯାଇଛି, ପୁରା ଶୁଖିଗଲାଣି। ଏ ବୋଉ, ଏଗୁଡ଼ାକୁ ତ ଆଉ ବେଶୀ ଦିନ ଶୁଖିବନି। ଆଉ ଆଜି ଏଇଗୁଡ଼ାକୁ ଦିଆହେଇଛି, ଆଜି ଟିକେ ବଡ଼ ବଡ଼ ଦିଆହେଇଛି, ସେଟା ଟିକେ ଛୋଟ ହେଇଗଲା ଦେଖିକି ଏଇଟା ଟିକେ ବଡ଼ ବଡ଼ ଦିଆହେଇଛି। କାକି କାହିଁ ହେଲେ?
କାକି ତ ପଳେଇଲେନି। ବୋଉ ମତେ ପଚାରୁଛନ୍ତି, ୟାକୁ କିସ କରୁଛ, ହଳଦୀ ଦେଲନି କି ଟିକେ?
ହଉ, ଆଉ କିସ ହଉଛି କହ ତ, କହ ତ।
ମୁଁ ଜାଣିନି କିସ କୁହ କିସ।
ସୁପ୍।
କିସ ସୁପ୍?
ସୁପ୍ ମାନେ ରସା, ମାନେ ଝୋଳ, ମାନେ ଚିକେନ ଝୋଳ ଗୋଟେ ତିଆରି ହେଉଛି ହେଲା ଡେଲି ଡେଲି। ହଁ, ଏଇଟା ଗୋଟେ ଝୋଳ କହିହେବ ତ। ହଁ, ମାନେ ଡେଲି ଯେଉଁ ଚିକେନ ଝୋଳ ଆମେ ବନଉଛୁ ଯେବେ ବି, ସେଇଟା କେର କରିଦୁ ସେ ଲାଲି, ଏଟା ହେଉଛି ଧଳା ହେଲା, ଧଳା ଝୋଳ, ଧଳା ଝୋଳ ନା ଆଇଁଷ ନୁହେଁ।
ଝୋଳ ତ ଖାଇବ ଆଇଁଷ, ଧଳା ଝୋଳ ଆଇଁଷ ନୁହେଁ, ସେଟା ଖାଇତେ ହବ।
ଆଇଁଷ ନୁହେଁ, ଆଇଁଷ।
ହଁ, ଖାଇଦେ ଖାଇଦେ।
ଆଇଁଷ ନୁହେଁ।
ଏ ଫେଣ ସବୁ ତେଜପତ୍ର ସବୁ କାଟି ପକାବି ତ?
ହଁ, କାଟି ପକାଅ।
ତେଜପତ୍ର ସହ?
ହଁ, ତେଜପତ୍ର ବି କାଟିଦିଅ। ତ ଏଇଠି ଦେଖିପାରୁଥିବେ ଏଇ ଯେଉଁ ଫେଣ ଗୁଡ଼ାକୁ, ଏ ଫେଣ ଗୁଡ଼ାକୁ ବାହାର କରିଦେବା, କାହିଁକିନା ସେଗୁଡ଼ା ହେଉଛି ଚିକେନର ମଇଳା।
ମରିଚ ତ ପଳିଯାଉଛି।
ସିଏ ଯାଉ, ସିଏ ତା ଟେଷ୍ଟ ଏ ପାଣିରେ ମିଶିଯାଇଛି।
ଆଚ୍ଛା।
ସିଏ ଏବେ ବାହାରିଗଲେ ବି ଆଉ ମରିଚ ଖାଇଥାନ୍ତ ତ, ଗୋଟା ମରିଚ। ତ ଏଇ ଫେଣ ଗୁଡ଼ାକୁ ସବୁ ସଫା କରିଦେବା। ତାପରେ ଏଥିରୁ ଚିକେନ ଗୁଡ଼ାକୁ ସବୁ ବାହାର କରି ଆଣିବା, କାହିଁକିନା ଚିକେନ ଗୁଡ଼ାକୁ ତ ସିଝିଯାଇଛି। ଆଉ ଯେତିକି ବି ଏଥିରେ ଫେଣ କିଛି ରହିଲା ଚିକେନର କଚରା, ସେଟାକୁ ବର୍ତ୍ତମାନ ଏ ପାଣିକି ଛାଣିବା। ଛାଣିଲେ ସେସବୁ ସଫା ହେଇଯିବ। ତାପରେ ଯେଉଁ ପାଣି ଗୁଡ଼ାକୁ ରହିଗଲା, ଏଇଗୁଡ଼ାକୁ ହେବ ଆମର ସୁପ୍। ତ ଏଗୁଡ଼ାକୁ ଛାଣିଦେବା। ସାଇ କାହିଁକି ବୋଉ?
ଘର ଭିତରେ।
ଘର ଭିତରେ।
ହଁ, ଘର।
ଓ, ସେ ଘର ମାନେ ଯିଏ ଚିକେନ ଦେଖିଲେ ଆଖ ପକା ହେଇଯାଏ, ଆ ଏଇଠି, ଆ ଏଇଠି, ସେ ଘର ଭିତରେ ଖାଇବନି ତ? ତରକାରୀ ହେଇଗଲା, ନ ଖାଉ ତ ଥାଉ।
କୁହ କୁହ, ଭାଙ୍ଗା ଖାଇବ ନାଇଁ କି?
ହଁ, ତାପରେ ଏଇଠି ଚିକେନ ଗୁଡ଼ାକୁ ସିଝିଗଲା ପରେ ତାକୁ ଖାଲି ହାତରେ ଦଳି ଦିଅ। ହାତରେ ଦଳ ବୁଢ଼ା ଆଙ୍ଗୁରେ, ଦେଖୁଛ? ବାସ୍, ସେମିତିଆ ତାକୁ ଛୋଟିଆ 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 କରିଦିଅ ସବୁ। ଦି ହାତ ଲଗାଅ, ଟୁକୁଡ଼ା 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 କରିଦେବ।
ଏଇ।
ହଁ।
ଏଇ।
ତ ଏଇଭଳିଆ ଚିକେନ ଗୁଡ଼ାକୁ ସିଝିଗଲା ପରେ ତ ଆରାମସେ ହେଇଯିବ, ବହୁତ ସହଜ। ବାସ୍, ସେଇଭଳିଆ ଛୋଟିଆ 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 କରିଦିଅ। ଆଉ ଏଇ କଣ୍ଟା ପିସ୍ରୁ ବି ଯେଉଁ ଚିକେନ ଗୁଡ଼ାକୁ ଅଛି, ଏଇଗୁଡ଼ାକୁ ବି ନେଇନିଅ।
ତାତି ରୁହ।
ଏ ବା ଗାଧେଇବାକୁ ପଳେଇଲେ, ଜଲ୍ଦି ଜଲ୍ଦି ଆରମ୍ଭ କର।
କିସ କୁହ କୁହ, ୟା ପରେ କିଛି ଦିଆହବ?
ଚୁଲିଟା ଆଗେ ଜଳାଅ, ଖାଲି ଧୂଆଁ ହଉଛି।
ଚୁଲି ଧୂଆଁ ହେଇଛି ମାନେ ତୁମକୁ ଧୂଆଁ ଲାଗୁଛି ତ।
ତ ଏଇଟା ବନେଇବା ପାଇଁ ବେଶୀ କିଛି ଜିନିଷର ଆବଶ୍ୟକ ନାହିଁ, କେବଳ ଚିକେନ ଆଉ ଭେଜିଟେବୁଲ ଆଉ ମସଲା ଭିତରେ ଜମା ଦୁଇଟା ଜିନିଷ, ଲୁଣ ଆଉ ଗୋଲମରିଚ, ଆଉ କିଛି ଦରକାର ନାହିଁ। ଆଉ ପ୍ରଥମେ ତ ତେଜପତ୍ର ପକେଇଲୁ, ତେଜପତ୍ର ହେଲେ ଟିକେ ଭଲ, ନହେଲେ ବି ନାହିଁ। ତାପରେ ଲାଷ୍ଟରେ ଗୋଟେ ଅଣ୍ଡା ଦରକାର, ତ ଆମର ଅଣ୍ଡା ତ ଅଛି, ଲାଷ୍ଟରେ ପଡ଼ିବ ସେଇଟା ହେଲା। ତ ଏଠି ସବୁ କିଛି ରେଡ଼ି ହେଇଯାଇଛି। ଇଏ ହେଉଛି ଚିକେନ, ଆଉ ଏଠି ଭେଜିଟେବୁଲ, ଆଉ ଇଏ ହେଉଛି ଗୋଲମରିଚ ଗୁଣ୍ଡ ଏବେ ଦରକାର। ଏଠି ଆଉ ଗୋଟା ଦରକାର ହେବନି। ହଁ, ସେଇଟା କଢ଼େଇରେ ଢାଳି ଦିଅ।
କେଟା ଏଇଟା?
ହଁ, ଜୁସ୍ଟା।
ପାଣିରେ ଢଳା ହବ?
ହଁ, ସେଇଟା ତ ମେନ୍। ତ ଯେଉଁ ଚିକେନ ଜୁସ୍ଟାକୁ ଆମେ ଛାଣିକି ରଖିଥିଲେ, ସେଇଟା କଡ଼େଇରେ ଢାଳିଦେଲେ। ଅଳ୍ପ ଟିକେ ପାଣି ଦେଇଦେଲେ କି ବେଶୀ ମରିଯାଇଥିଲା ନା କ'ଣ? ହଉ। ତାପରେ ସବୁ ଭେଜିଟେବୁଲ ଗୁଡ଼ାକୁ ବି ସେଥିରେ ପକେଇଦେବା। ପିଆଜ ସାଇଁଟା ଟିକେ କମ୍ ଦେବ, ବେଶୀ ଅଛି, ପାଣି ହିସାବରେ ବେଶୀ ଅଛି। ଏଇଠି ଥାଉ ଥାଉ। ତାପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପ୍ରଥମରୁ ଏଥିରେ ଚିକେନରେ ବି ଆମର ଲୁଣ ଦିଆହେଇନି, ସେଇ ହିସାବରେ ଦେଇଛ ତ?
ନା। ହଁ, ଦେଇଛି। ଲାଗିନା ଦେଇଦେବା, ଲୁଣିଆ ହେଇଯିବ ଯଦି ଖାଇବନି।
ତ ଏବେ ୟାକୁ କିଛି ସମୟ ଫୁଟାଅ। ଯେତେବେଳେ ଫୁଟ ଆସିବ, ତାପରେ ନେକ୍ସଟ ଷ୍ଟେପ୍ ହେବ।
ମା, ମୁଁ ଏତେ ଗାଜର ଖାଉଛି, କାଇଁ ମତେ ବଳ ହଉନି?
ଆଁ, ଗାଜର ଖାଉଛ, ବଳ ହଉନାହିଁ?
ନା।
ତୁ ଡେଲି କିଛି ଗାଜର ଖାଉଛୁ ତ?
ଡେଲି ନ ଖାଇନେ ଗୋଟେ
ଏକା ଦିନ ଆଉ ଗୋଟେ ଦିନ ଖାଇଦେଲେ ତାର ପଳେଇଗଲା, ପଳେଇଯିବ।
ଦିନେ ଖାଇଦେଲେ ଝୁଡେ ଝୁଡେ ଦେଇକି ରହୁଛି।
ହଁ, ଓ ମାନେ ସାଇର କହିବା କଥା, ସେ ପ୍ରତ୍ୟେକ ଦିନ ଏତେ ଗାଜର ଖାଉଛି, ତା ବଳ ହଉନାହିଁ। ଆଉ ଗୋଟେ କାମ କର, ରୁହ, ଗୋଟେ କାମ କରିବ। ଏଠିକି କୁଆଡ଼େ ଗଲା କୁହ ତ? ଏଠିକି ଆଇଲ, ଏଠିକି ଆସ, ଏ ଶିଳ ପାଖକୁ ଆସ। ଏଇଟା ଉଠାଅ।
ଏଇଟା?
ହଁ, ସେଇଟା ଉଠାଅ। ହଁ, ଏ କାତିଆ ଉଠି ଦଉଛ, ଆଉ କେତେ ବଳ ହବ? ଏ କାତିଆ ଉଠି ଦଉଛି, ଆହୁରି ବଳ ଦରକାର। ହଁ।
ଏ ଗଛକୁ ଉଠିମି।
ହୋ ହୋ ହୋ, ସେରକ ହେଲେ ବଦମାସି ଜମା କର ହବନି। ପାଠ ଭଲକି ପଢିବ, ଦେଲେ ଗଛକୁ ଉଠି ଉପୁଡ଼ି ଫାପୁଡ଼ି ଦବ।
ଏବେ ଫୁଟା ଆସିଗଲା, ଏବେ ଚିକେନ ପକେଇଦବା।
ମୁଁ ଖାମି, ମୁଁ ଖାମି।
ହଁ, ହେଇସାରୁ ହେଇସାରୁ।
ହେଇସାରୁ ଦେନେ ଖାଇଦବ। ବାବା, ପବନ।
ଆଜି ପବନ ବଡ଼ ହଉଛି। ଚିକେନ ପକେଇ ସାରିଲା ପରେ ପକେଇଦେବା ଗୋଲମରିଚ ଗୁଣ୍ଡ।
ଆଉ ଟିକେ ଲୁଣ ଦେଇଦବା।
ବାସ୍, ହେଇଗଲା। ଏବେ ୟାକୁ ଆଉ କିଛି ସମୟ ଫୁଟାଅ।
No, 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 no.
ଏ ପଡ଼ିଗଲା, ପଡ଼ିଗଲା। ଏ ଖରାରେ ବଇଚ ଖାଇତେ, ମୁଁ କହିନି ଖରା ହଉଛି, ଗୋଟେ କଦଳୀ ପତ୍ର।
ଖରାରେ ବଇଛ, ଶୀତ ଲାଗୁଛି, ଢାଙ୍କି ଦଉଛି ତେଣୁ।
କାକି ନାହିଁ ଆସିକି ଖାଇବା ପାଇଁ ବସିଗଲେଣି ହେଲା। ଦେଖିବା କାକିଙ୍କର ଆଜି ତରକାରୀ କ'ଣ। ଆଜି ତରକାରୀ ହଉଛି ରୋଳି ମାଛ ଖଟା, ଏଇଟା ଡାଲି।
ଡାଲି, ରୋହି ମାଛ ଖଟା। ଡାଲି।
ଏ ଡାଲିଟା ଏରକ କ'ଣ ବିରି ଡାଲି କି ଆଉ ମୁଗ?
କେନେ? ମୁଗ।
ଆଚ୍ଛା, ହଁ, ଟିକେ କେମିତିଆ ହଳଦିଆ ଟିକେ କମ୍ ଦେଖାଯାଉଛି।
ଜୁବଲା ଦୃଷ୍ଟି କରୁଛୁ କି?
ତାପରେ ଏଇଟା ପୁରା ବର୍ତ୍ତମାନ ପତଳା ଅଛି ହେଲା। ତ ୟାକୁ ଟିକେ ମୋଟା କରିବା ପାଇଁ, ଟିକେ ବହଳିଆ କରିବା ପାଇଁ ମିଶେଇବା କିଛି କର୍ଣ୍ଣଫ୍ଲାୱାର। ଆଉ ଖାଲି ଅଧ ଚାମଚ ଦିଅ, ବେଶୀ ନା।
ଏତିକ।
ହଁ, ସେତିକି ଥାଉ, ଏତିକି ଢେର ହେଇଯିବ। ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି।
ଏତିକ।
ହଁ, ଥାଉ ଥାଉ ଥାଉ। ୟାକୁ ଗୋଳେଇ ଦିଅ। ତାପରେ ପକେଇଦେବା ଏଇ କଡ଼େଇରେ। ବାସ୍, ତାକୁ ଗୋଳେଇ ଦିଅ। ବାସ୍, ଏଇଠି ଯାହାର ଯେତେ ବହଳିଆ ଦରକାର ସେଇ ହିସାବରେ କର୍ଣ୍ଣଫ୍ଲାୱାର ଦେଇଦେବେ, କିନ୍ତୁ ଆମେ ବେଶୀ ବହଳିଆ କରିବାନି, ସେଥିପାଇଁ ଅଳ୍ପ କର୍ଣ୍ଣଫ୍ଲାୱାର ଦେଲେ।
ବଢିଆ ସୁନ୍ଦର ମଣ୍ଡିଆ ହେଲା ତ।
ହଁ, ହେଇଗଲା। ତ ଏବେ ଏକଦମ ପୁରା ସିଝିଗଲାଣି। ଏବେ ଅଣ୍ଡା ପକେଇଦେବା।
ହଁ
ଅଣ୍ଡାଟା ବି ଆଣ।
ମା।
ଅଣ୍ଡାଟା ବି ଏଇନ ଫଟେଇକି ଗୋଳେଇ ଦିଅ ଆଗେ।
ହଁ।
ବାସ୍, ଏବେ ପକେଇ ଦିଅ। ସେମିତି ତାଟିଆ ସହ ପକେଇ ଦିଅ, ମାନେ ତାଟିଆଟା ନୁହେଁ ତ।
ତାଟିଆ ସବୁ ପକେଇଦେମି।
ତାପରେ ଏଇଭଳିଆ ଅଣ୍ଡା ବି ପକେଇଦେବା। ବାସ୍, ତାପରେ ଗୋଳେଇ ଦିଅ ଭଲକି। ଆଉ ଟିକେ ଜାଳ ଜୋରିକି ଦିଆହେଇଛି ନା? ହଁ, ବାସ୍, ତ ଗୋଳେଇ ଦିଅ ଭଲକି। ଦେଖ, ଏବେ କେମିତି ହେଇଗଲା।
ବଢିଆ ସୁନ୍ଦର କିସେ।
ତ ଏବେ ଫାଇନାଲି ଅଣ୍ଡା ପକେଇ ସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ, ଚିକେନ ସୁପ୍ ଆମର କେତେ ସୁନ୍ଦର ହେଇଗଲା। ପୁରା ଏକଦମ ଫାଇନାଲ କଲର୍ ଆସିଗଲା। ପୁରା ବେଶୀ ପତଳା ବି ନାହିଁ, ବେଶୀ ମଣ୍ଡିଆ ବି ନାହିଁ, ପୁରା ଠିକଠାକ ଅଛି।
ନା।
ଆଉ ଟିକେ ଖାଲି ଫୁଟେଇ ଦିଅ, ଓହ୍ଲେଇ ନିଅ, ହେଇଗଲା ସୁପ୍।
ବାପା।
ମା, କେତେ ସୁନ୍ଦର ହେଇଛ। ମୁଁ ଆଗରୁ ଆଉ କେଇ ଦିନ ଖାଇ ନାହିଁ ଜାଣ।
କେବେ ଖାଇନ?
କେବେ ବି ଖାଇ ନାହିଁ।
ତ ଆଜି ଫାର୍ଷ୍ଟ ଟାଇମ୍ ଖାଇବ ଆଉ। ତ ଏବେ ଚିକେନ ସୁପ୍ ତ ରେଡ଼ି ହେଇଗଲା।
ଏବେ ସମସ୍ତଙ୍କ ପାଇଁ ବଢ଼ା ହେଉଛି, ସମସ୍ତେ ଏବେ ଖାଇବେ।
ନିଅ, ବେଶୀ ଖାଅ।
ସବୁ ତାଟିଆରେ ବାଢ଼, ସବୁ ତାଟିଆ ବରାବର ହବ ନା?
ହଁ।
ହଁ, ହେଇଯିବ।
ବେଶୀ ହେଇଯିବ।
ମୋର କେଟା?
ଯିଏଟା ନଉଛୁ ନେ। ଆଗେ ବାପା ଗାଧି ଖାଇଲେନି କେତେବେଳେ, ବାପା ଆଗେ ଖାଉନ୍, ତାପରେ ଚିକେନ ତରକାରୀଟା ବନିବା।
ହଁ, ଛୁଆ ସେଇଠି ବଇଥାଉ। ହଁ ବା, ଚାଖ, ଚାଖିକି କୁହ। ତମ ବାପ କେବେ ବେଳକୁ ବନେଇକି ଦେଇଥିଲା?
ପୁଅ ବନଉଛି ନା ଆଉ ବନଉନି?
ହଁ, ମୁଁ ବନେଇ ନାହିଁ ତ, ପୁଅ ନୁହେଁ ତ।
କହୁଛନ୍ତି ଧୁବଲା ହେଇଯିବ।
ହଁ।
ତୁମେ ଖାଇବ?
ହଁ, କେରକ ହେଇଛି କୁହ।
ହୁଁ, ଭଲ ହେଇଛି।
ଭଲ ହେଇଛି।
ତୁମେ ଖାଇଦିନ ଖାଇଛ ବାବା?
ମୁଁ ଖାଇନଥିଲି।
ମୁଁ ବି ତ ଖାଇନାହିଁ, ଯାଇ ଖାଇକି
ବୋଉ ଚାଖିବୁ। ବୋଉ ଏଠି ତା ବଡ଼ି ଗୁଡ଼ାକୁ ସବୁ ଶୁଖିଛି, ବଡ଼ି ଜଗିକି ବଇଛି। ଏ ବୋଉ
ମୋ ଭାଗ ଯିଏ ଖାଉଛ ଖାଅ।
ଆଉ ତା ଭାଗ କହୁଛି, ଯିଏ ଖାଉଛ ଖାଅ।
କଢ଼ାର ଅଛି।
ତ ଏବେ ସଞ୍ଜୁ ଚାଖୁଛନ୍ତି।
ହୁଁ, ବଢିଆ ହେଇଛି ତ। ଆମେ ଫାର୍ଷ୍ଟ ଟାଇମ୍ ଖାଇନି, କିନ୍ତୁ ବଢିଆ ଲାଗୁଛି। ଯେବେ ଚିକେନ ଆଣିବ ଘରକୁ, ମୁଁ ଏଇଆକୁ ଆଗେ ବନେଇବି।
ଏ?
ସତ କଥା, ବଢିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇନି।
ତମେ ଖାଉନ ଯେ ବାବା?
ଖାଉଛି, ତାତିଛି ଟିକେ ନା।
ଓହୋ, ଗରମ ଅଛି।
ନା, ମୁଁ କେଦିନ ଏହାକୁ ଖାଇ ନାହିଁ। ମୁଁ ଶୁଣିଛି କିନ୍ତୁ ଦେଖି ନାହିଁ କି ଖାଇ ନାହିଁ।
ବାପା।
ଓ।
ମତେ ତ ଭଲ ଲାଗିଛି।
ଆଚ୍ଛା, ସେ ଚଟିଆ ନାହିଁ, ତଳେ ବସିକିରି ଖାଉଛି ବିଚରା।
ତମେ ଖାଉନ? ତମେ ଖାଇଛ ୟାକୁ କେଦିନ?
ମୁଁ ଖାଇଛି, ମୁଁ ହୋଟେଲରେ ଥିଲାବେଳେ ଖାଇଛି।
ନ ଖାଇଲେ ଜାଣିବେ କି ତାରିଖ ବନେଇଲେ କେତେ।
ତ ଭିଡ଼ିଓ ରଖିବା ପୂର୍ବରୁ ମୁଁ ବି ଟିକେ ଚାଖିଦିଏ। ତ ମୁଁ ଯେତେବେଳେ ହାଇଦ୍ରାବାଦରେ ହୋଟେଲରେ ରହୁଥିଲି ବୋଲିକି ଆପଣମାନେ ତ ଜାଣିଛନ୍ତି, ସେତେବେଳେ ମୁଁ ଏଟାକୁ ବହୁତ ଖାଇଛି। ତ ତଥାପି ଭିଡ଼ିଓ ରଖିବା ପୂର୍ବରୁ ମୁଁ ଟିକେ ଚାଖିଦିଏ। ବଢ଼ିଆ ହେଇଛି। ମାନେ ଟିକେ ଖାଲି ମକା, ମାନେ ସୁଇଟ୍ କର୍ଣ୍ଣର ଅଭାବ ରହିଗଲା। ସେଇଟା ଯଦି ଥାନ୍ତା ନା, ସେଇଟା କାମୁଡ଼ି ପକେଇଥାନ୍ତା, ପାଟିକି ମିଠା ମିଠା ଲାଗିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଖାଲି ଯଦି ସୁଇଟ୍ କର୍ଣ୍ଣ ଟିକେ ହେଇଥାନ୍ତା, ପୁରା ବଢ଼ିଆ, ଏକଦମ ହୋଟେଲ ଭଳିଆ ହେଇଥାନ୍ତା। ତଥାପି ଯେମିତି ବି ହେଇଛି, ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏତେ ଗୁଡ଼ା ତାଟିଆ ଫୁଲ୍ ଫୁଲ୍ ଅଛି, ସବୁ ସାରିବା ପାଇଁ ପଡ଼ିବ। ତ ଭିଡ଼ିଓଟାକୁ ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।